ଇଓଡବ୍ଲ୍ୟୁ ସ୍କାନରରେ Z1 ଆପାର୍ଟମେଣ୍ଟର ମାଲିକ ତପନ ମହାନ୍ତି ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ହେବ ଇଓଡବ୍ଲ୍ୟୁ ଅଫିସରେ ପହଞ୍ଚିଥିଲେ ଏବଂ ଜେରା କରୁଥିଲା ଇଓଡବ୍ଲ୍ୟୁ। ପୂର୍ବରୁ ଅନର ଆସୋସିଏସନ୍ ଅଭିଯୋଗ କରିଥିଲେ ଯେ ଅନିୟମିତତା ଉପରେ, ଆପର୍ଟମେଣ୍ଟ ନେଣଦେଣ ଉପରେ, ଏବଂ ଏ ଘଟଣା ଯାଇ ଇନଫୋସିଟି ଥାନାରେ ରୁଜୁ ହୋଇଥିଲା ଏବଂ ପରେ ଏ ଘଟଣା ଇଓଡବ୍ଲ୍ୟୁକୁ ଆସିଥିଲା। ପାଖାପାଖି କୋଟି କୋଟି ଟଙ୍କା ଠକେଇ ଏବଂ ଯେଉଁ କୁହାଯାଉଛି ଆପର୍ଟମେଣ୍ଟ କିଣା ବିକାରେ ମଧ୍ୟ ଅନିୟମିତତା ଥିଲା, ଯେ ଯେଉଁ ଲୋକମାନେ ବ୍ୟକ୍ତିମାନେ କିଣିବା ପାଇଁ ଚାହିଁଥିଲେ ସେମାନଙ୍କୁ ଦିଆଯାଇଥିଲା, କିନ୍ତୁ ଯାହା ଯାହା ସୁବିଧା ଦିଆଯିବା କଥା ସେମାନେ ଦେଇନଥିଲେ ଏବଂ କୋଟି କୋଟି ଟଙ୍କା ନେଇଥିଲେ ତପନ ମହାନ୍ତି। ଏବଂ ପରେ କେବଳ ତପନ ମହାନ୍ତି ନୁହନ୍ତି, ଏବଂ ତାଙ୍କ ପୁଅକୁ ମଧ୍ୟ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ହେବ ଜେରା କରିଥିଲା ଇଓଡବ୍ଲ୍ୟୁ। ଏବଂ ଯେ ଯେତେବେଳେ ତପନ ମହାନ୍ତି ଇଓଡବ୍ଲ୍ୟୁ ଅଫିସରେ ବାହାରିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ବଡ଼ କଥା ହେଉଛି, ଇନଫୋସିଟି ଥାନାରେ ଯେତେବେଳେ ଅଭିଯୋଗ ହୋଇଥିଲା ଅନର ଆସୋସିଏସନ୍ ପକ୍ଷରୁ, ସେ ସମୟରେ ଆକ୍ସନ୍ ମୁଡ଼କୁ ଆସିଥିଲା ପୋଲିସ ଏବଂ ଘଟଣା ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରିଥିଲା, କାହିଁକିନା ନଗଦ କୋଟି କୋଟି ଟଙ୍କାର ହେରଫେର କଥା ସାମ୍ନାକୁ ଆସିଥିଲା ଏବଂ ଆପାର୍ଟମେଣ୍ଟ ଦେବା ନେବାରେ ଅନିୟମିତତା ଘଟଣା ସାମ୍ନାକୁ ଆସିଥିଲା, ଯେ ବିଭିନ୍ନ ରଫାଦଫା କଥା କୁହାଯାଇଥିଲା। ଏବଂ ଯେତେବେଳେ ଅନର ଆସୋସିଏସନ୍ ବିଭିନ୍ନ ସମୟରେ ଥାନାର ପୂର୍ବରୁ ଥାନାର ମାମଲା ରୁଜୁ ହୋଇଥିଲା ଏବଂ କୋର୍ଟରେ ମଧ୍ୟ ପହଞ୍ଚିଥିଲେ ଏବଂ ବିଡିଏ ରେରାରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ସେ ସମୟରେ ଏସବୁ ନିୟମକୁ ଫୁ କରି ଉଡ଼େଇ ଦେଇଥିଲେ Z1 ଆପାର୍ଟମେଣ୍ଟର ମାଲିକ। ଏବଂ ଯେଉଁଥିପାଇଁ ଘଟଣା ପରେ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ଥାନା ପରେ ବର୍ତ୍ତମାନ ଇଓଡବ୍ଲ୍ୟୁରେ ଆସି ପହଞ୍ଚିଛି। କୁହାଯାଉଛି କିଛି ଦିନ ପୂର୍ବରୁ ମଧ୍ୟ ଇଓଡବ୍ଲ୍ୟୁ ଗୋଟେ ସ୍ପେଶାଲ ଟିମ୍ ଯାଇ Z1 ଆପାର୍ଟମେଣ୍ଟର ଅଫିସ୍ ଯେଉଁ ରହିଛି, କାର୍ଯ୍ୟାଳୟ ରହିଛି, ସମସ୍ତକୁ ଯାଞ୍ଚ କରିଥିଲା ଏବଂ ଯେଉଁ ପେପର ସବୁ ରହିଛି, ଡକୁମେଣ୍ଟ ରହିଛି, କେମିତି ଲୋକମାନେ ଆପାର୍ଟମେଣ୍ଟ ପାଇବେ ଏବଂ କ'ଣ କ'ଣ ସୁବିଧା ରହିବ ଏବଂ କେତେ ଟଙ୍କା ନେଣଦେଣ ହେବ, ସେ ସବୁର ତଦନ୍ତ ସବୁ କରିଥିଲା ଇଓଡବ୍ଲ୍ୟୁ। ଏବଂ ପରେ ଅଭିଯୋଗ ଆଧାରରେ ପୁଣି ଥରେ ଆଜି ଇଓଡବ୍ଲ୍ୟୁକୁ ଡକାଯାଇଥିଲା ତପନ ମହାନ୍ତି ଏବଂ ତାଙ୍କ ପୁଅଙ୍କୁ ମଧ୍ୟ ଏଠାକୁ ଡକାଯାଇଥିଲା ଏବଂ ଦୀର୍ଘ 2 ଘଣ୍ଟାର ଉର୍ଦ୍ଧ୍ୱ ଧରି ଜେରା କରିଥିଲା, ମାରାଥନ୍ ଜେରା କରିଥିଲା ଇଓଡବ୍ଲ୍ୟୁ। ଏବଂ ଜେରା ପରେ ବର୍ତ୍ତମାନ ଛାଡ଼ି ଦେଇଛି ତପନ ମହାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ପୂର୍ବରୁ ବିଡିଏ, ରେରା ଏବଂ ହାଇକୋର୍ଟର ନିୟମକୁ ଉଲ୍ଲଂଘନ କରିଥିଲେ, ଯେତେବେଳେ Z1 apartment ପ୍ରସ୍ତୁତ ହେଇଥିଲା ଏବଂ ପ୍ରସ୍ତୁତ ବେଳେ ଗୋଟେ ଗାଇଡ଼ଲାଇନ୍ ଆରମ୍ଭ ହୋଇଥିଲା, ଗାଇଡ଼ଲାଇନ୍ ଥିଲା ଯେ ସେ ଗାଇଡ଼ଲାଇନ୍କୁ ସଠିକ୍ ଭାବରେ ନିୟମିତ ଭାବରେ ସେ ପାଳନ କରିନଥିଲେ ବୋଲି କୁହାଯାଉଛି, ଯେଉଁଥିପାଇଁ ଅଭିଯୋଗ ହେଇଥିଲା। ଏବଂ ଯେଉଁ ଅନର ଆସୋସିଏସନ୍ ରହିଛନ୍ତି ସେମାନେ ଯେହେତୁ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ଆଧାରରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଅନିୟମିତତା କ'ଣ, ବିଡିଏର ଗାଇଡ଼ଲାଇନ୍ କ'ଣ ଥିଲା, ରେରାର ଗାଇଡ଼ଲାଇନ୍ କ'ଣ ଥିଲା ଏବଂ କାହିଁକି ତାକୁ ଫୁ କରିଥିଲେ ଏବଂ ଫୁ କରିବା ପଛର କାରଣ କ'ଣ ଏବଂ ସମସ୍ତ କାଗଜପତ୍ର ବା ଦସ୍ତାବିଜ ବା ଡକୁମେଣ୍ଟ କୁହାଯାଉଛି ତାକୁ ସଠିକ୍ ଭାବରେ ରଖିଥିଲେ କି ନାହିଁ ତପନ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରୁଛି। ଏବଂ ଅପେକ୍ଷା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଓଡବ୍ଲ୍ୟୁର ମାଲିକ ଯେ ରହିଛନ୍ତି ତପନ ମହାନ୍ତି ମୁହଁ ଖୋଲି ନାହାନ୍ତି, ଗଣମାଧ୍ୟମ ସାମ୍ନାରେ ପଳାଇ ଯାଇଛନ୍ତି। ଏବଂ ପୁନର୍ବାର ଯାହା ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି, ପୁନର୍ବାର ଯଦି ତଦନ୍ତ ପାଇଁ ଆବଶ୍ୟକ ପଡ଼େ ତପନ ମହାନ୍ତି ଏବଂ ତାଙ୍କ ପୁଅ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଡକାଯିବ ଏବଂ ଅନ୍ୟର ଆସୋସିଏସନ୍ ସହ ମଧ୍ୟ ଆଲୋଚନା କରିପାରେ ଇଓଡବ୍ଲ୍ୟୁ ଅଧିକ ତଥ୍ୟ ପାଇଁ, କାହିଁକିନା ଆପର୍ଟମେଣ୍ଟ କିଣା ବିକା କଥା ଯେତେବେଳେ ସାମ୍ନାକୁ ଆସେ ଏବଂ ଆପର୍ଟମେଣ୍ଟ ଭିତରେ ବହୁତ କିଛି ଫ୍ୟାସିଲିଟି ଥାଏ, ତାହା ଦେଇନଥିଲେ। ଏବଂ ଯଦି କହିବା ବିଶେଷ କରି ଯେଉଁ ଜାଗାରେ ପବ୍ଲିକ୍ ପ୍ଲେସ୍ରେ ଫଙ୍କସନ୍ ହେବା କଥା ସେ ଜାଗାରେ ମଧ୍ୟ Z1 apartment ପ୍ରସ୍ତୁତ କରିଥିଲା ବିଲ୍ଡିଂ, ଯେଉଁଥିପାଇଁ ଲୋକଙ୍କ ସମସ୍ୟା ହେଇଥିଲା। ଏବଂ ଯାହା ଗୋଟେ ବିଲ୍ଡିଂ କିଣିବା ପୂର୍ବରୁ ଯାହା କିଛି ଦସ୍ତାବିଜ ଦରକାର ନିୟମ ଅନୁସାରେ ସବୁକୁ ଖିଲାପ କରିଛନ୍ତି ବୋଲି ଅଭିଯୋଗ ହେଇଥିଲା। ଏବଂ ଅଭିଯୋଗ ଆଧାରରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଜଣାପଡ଼ିବ Z1 apartment BDA, RERA ଏବଂ ଯେଉଁ ହାଇକୋର୍ଟ ନୋଟିସକୁ କାହିଁକି ଫୁ କରିଥିଲେ ଏବଂ ଇଓଡବ୍ଲ୍ୟୁ କେତେ କୋଟି ଟଙ୍କା ଠକେଇ କଥା କୁହନ୍ତୁ କିମ୍ବା ଅନିୟମିତ ଉପରେ କେତେ ଟଙ୍କା ଠକେଇ ହେଇଥିଲା ଏବଂ ସେସବୁ ଦିଗ ଉପରେ ମଧ୍ୟ ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ Z1 ଆପାର୍ଟମେଣ୍ଟର ସମସ୍ତ ସଦସ୍ୟକୁ ମଧ୍ୟ ପଚରାଉଚରା କରିପାରେ ଇଓଡବ୍ଲ୍ୟୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।